କେକ୍ ready.
Happy birthday to
Hello friends, ଜୟ ଜଗନ୍ନାଥ। ଆଜି ଗୋଟେ ସ୍ପେଶାଲ ଡେ। ଆଜି ଭଗବାନଙ୍କ ଆଶୀର୍ବାଦରୁ 26 ବର୍ଷ କମ୍ପ୍ଲିଟ୍ ହେଲା ଆଉ 27 ବର୍ଷ ଚାଲିଲା, ମାନେ ଜାଣିପାରୁଥିବେ ଆଜି ମୋର ବର୍ଥଡେ। ଆଉ ମୁଁ ତ ବର୍ଥଡେ ସେଲିବ୍ରେସନ୍ କିଛି ବି କରେନି, କିନ୍ତୁ ଆଜି ଚୁଟକି ମାମା ଜିଦି କରୁଛି। ପୂର୍ବ ବର୍ଷ ତ ମ୍ୟାଙ୍ଗୋ କେକ୍ କରିଥିଲି, ଆପଣମାନେ ବହୁତ ସାରା ଭଲ ପାଇବା ସେ ଦେଇଥିଲେ। ମୋର ଠାକୁର ପୂଜା ସରିଗଲାଣି ଆଉ ଘରେ ରୋଷେଇବାସ ବି ସବୁ ହେଇଗଲାଣି ନର୍ମାଲି। ଆଉ କେକ୍ କରିବା ପାଇଁ ଆଜି ଚୁଟକି ମାମା ଜିଦି କରୁଛନ୍ତି, ସେଥିପାଇଁ ମୁଁ ସବୁ ଡ୍ରାଇ ଫ୍ରୁଟ୍ର ଗୋଟେ ଗୁଣ୍ଡ ରଖିଛି ଆଉ ବିସ୍କେଟ୍, ଇନୋ ଆଉ କ୍ଷୀର ଜାଗାରେ ମୁଁ ଅମୁଲ ରଖିଦେଇଛି ପକାଇବା ପାଇଁ। ଆଉ ଥରେ ବିସ୍କେଟ୍ ମାମା ଆଣିଦେଲେଣି, ଚୁଟକି ମାମା। ଓ ମାମା, ପଡ଼ିଗଲ ନାହିଁ? ଓହୋ, ଆଉ ପଇସା ଦେଲେନି କାହିଁ? ଆଉ 2 ଟଙ୍କା ଦେଇଥାନ୍ତେ, କୋଉଠି ପକେଇଦେଲ? ନା ନା, ଆଉ 2 ଟଙ୍କା ଦେବେ ଯ, ଆଉ କୋଉଠି ପକେଇଦେଲ। ହଁ, ହଉ ହଉ, ପକେଇଲ ତ ପକେଇଲ, ଆଉ କିଛି କହିବିନି। ପଇସା କୋଉଠି ପକେଇ ଦେଇଛନ୍ତି, ଆଉ ଥରେ କହିଲେ ରାଗୁଛନ୍ତି। ତ ଯିବା କେକ୍ ପ୍ରିପାରେସନ୍ କରିବା। ଆଉ ଭାଇ କଲ୍ କରିଛନ୍ତି, ତାଙ୍କେ ଯଦି ସୁବିଧା ହେବ ଆସିପାରିବେ, ନା ନାଇଁ ମନୋଜ ଭାଇ। ଆଉ ତ ଦେଖିବା କ'ଣ ହେଉଛି। ତ ଯିବା କେକ୍ ଟିକେ କେମିତି ବନେଇବା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ କେକ୍ ବନାଉଛି ଘରେ, ତ କେମିତି ଲାଗିବ ତ ଟ୍ରାଏ କରିବା ନିଶ୍ଚିତ ଭାବରେ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଢେର ସାରା କମେଣ୍ଟରେ ହାପି ବର୍ଥଡ଼େ ଟିକେ ଜଣେଇ ଦିଅନ୍ତୁ, ଯାହା ସବୁ ଖୁସି ଲାଗିବ। ଆଉ ଚୁଟକିର ବାବା ବି କଲ୍ କରିକି ୱିଶ୍ କରିସାରିଲେଣି। ଚୁଟକି ମାମା ସକାଳୁ ଉଠୁ ଉଠୁ "ମମି, ହାପି ବର୍ଥଡେ" କହିଦେଲାଣି। ମୁଁ କହିଲି, "Thank you." "Mummy, କେତେବେଳେ କେକ୍ କରିବା?" ମୁଁ କହିଲି, "ହଁ, କରିବା କରିବା, ଶୀଘ୍ର କରିବା, ଘରର ସବୁ କାମ ସରିଯାଉ।" ତ ଫାଇନାଲି ଏବେ ସବୁ ଘର କାମ ସରିଗଲାଣି, କିନ୍ତୁ ଖାଇନୁ, ଜଳଖିଆ ଟିକେ କରିଦେଇଛୁ, ବିସ୍କେଟ୍ ହଙ୍କା ଟିକେ ଖାଇଦେଇଛୁ। ଆଉ ଚୁଟକି ମାମା ବି କ୍ଷୀର ବିସ୍କେଟ୍ ଖାଇ ଦେଇଛନ୍ତି। ମୋର ବି ରୋଷେଇବାସ ସରିଗଲାଣି। ଏବେ ଯିବା ଟିକେ କେକ୍ ପ୍ରିପାରେସନ୍ କରିଦେବା, ତାପରେ ଯାଇକିରି ଖାଇବା। ତ କେକ୍ କଟିଂଟା ନିଶ୍ଚିତ ଭାବରେ ଯଦି ବି ଭାଇ ଆସିବେ ତ ତାହେଲେ ରାତିକି କଟିଂ ହେବ ସନ୍ଧ୍ୟାବେଳକୁ, ଆଉ ଯଦି ଭାଇ ନ ଆସିବେ ତାହେଲେ ଖରାବେଳିଆ। ତ ଚାଲନ୍ତୁ, କେକ୍ କେମିତି ତିଆରି କରିବା। ମା ଝିଅ ବସି ପଡ଼ିଲୁ, ସବୁ ବିସ୍କେଟ୍ ଗୁଡ଼ାକ ଛଡ଼େଇଦେଲୁ। ଚୁଟକି ମାମା ବି ମୋତେ ଟିକେ ହେଲ୍ପ କରିଦେଉଛନ୍ତି ବିସ୍କେଟ୍ ଛଡ଼େଇବାରେ। ଆଉ ବିସ୍କେଟ୍ ଗୁଡ଼ାକ ଛଡ଼େଇକି ତା ମଝିରେ ଥିବା କ୍ରିମ୍ ଗୁଡ଼ାକ ମୁଁ ଅଲଗା ପ୍ଲେଟ୍ରେ ସବୁ କାଢ଼ିଦେଲି। ଆଉ କାହିଁକି କାଢ଼ିଲି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ମୁଁ କ୍ରିମ୍ ଗୁଡ଼ାକ କାଢ଼ିଲା ପରେ ଅମୁଲ ଗୋଟେ ପକେଟ୍ ନେଇଛି, 10 ଟଙ୍କିଆ ପକେଟ୍ଟେ। ଆପଣ ଚାହିଁଲେ କ୍ଷୀର ନେଇପାରିବେ, କିନ୍ତୁ କ୍ଷୀର ନଥିଲା, ସେଥିପାଇଁ ମୁଁ ଅମୁଲ ନେଇଛି। ଅମୁଲର ମାତ୍ରା ଆପଣମାନେ ବଢ଼େଇ ବି ପାରିବେ କିମ୍ବା କମ୍ ବି କରିପାରିବେ। ମୁଁ ତ ଛୋଟ କେକ୍ଟେ କରିବି, ସେଥିପାଇଁ ମୁଁ ଗୋଟେ ପକେଟ୍ ହିଁ ଅମୁଲ ନେଇଛି। ତାକୁ ଭଲ ଭାବରେ ଫେଣ୍ଟି ଦେଲି ଆଉ ତାକୁ ଫେଣ୍ଟିକି ଅଲଗା ରଖିଦେଲି। ଚୁଟକି ମାମା ଟିକେ ଅମୁଲ ଟିକେ ମାଗିକି ଖାଇଦେଲେଣି। ଆଉ ମୁଁ ଏଗୁଡ଼ାକ ବିସ୍କେଟକୁ ରଖିଦେଲି ସବୁ ଜାର୍ରେ, ଆମର ଗ୍ରାଇଣ୍ଡର ଜାର୍ରେ। ଆଉ ମିଠା ମୋତେ ଯେତିକି ପସନ୍ଦ, ମୁଁ ତା ଅନୁସାରେ ମୁଁ 4 ଚାମଚ ନେଇଛି, ଆପଣମାନେ ଅଧିକ କମ୍ କରିପାରିବେ। ତ ମୁଁ ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିଲା ପରେ ମୁଁ ଅମୁଲ ଯେଉଁ ଫେଣ୍ଟିଥିଲି ସେଗୁଡ଼ାକ ଧୀରେ ଧୀରେ ପକେଇକି ଗୋଟେ ବ୍ୟାଟରଟା ତିଆରି କରୁଛି। ତ ମୁଁ ଭଲ ଭାବରେ ତାକୁ ଫେଣ୍ଟି ଦେଲି। ଆଉ ମୋତେ ପାଣି ଟିକେ କମ୍ ଲାଗିଲା, ବ୍ୟାଟରଟା ହେଇନି, ତ ସେଥିପାଇଁ ଆଉ ଟିକେ ଭଲ ଭାବରେ ପାଣି ଟିକେ ଦେଇଦେଲି। ଆଉ ଇନୋ ପକେଟଟେ ନେଇଛି। ଇନୋ ପକାଇବା ପରେ ମୁଁ ଖାଇବା ସୋଢ଼ା ଟିକେ ପକାଇଦେଲି। ଖାଇବା ସୋଢ଼ାଟା କାହିଁକି ପଡ଼ୁଛି ନା, ଏଇଟା ଭଲ ଭାବରେ ଫୁଲିବ ଆଉ ସଫ୍ଟନେସ୍ ଆସିବ ଖାଇବା ସୋଢ଼ା ଆଉ ଇନୋ ପକାଇବା ଦ୍ୱାରା। ତ ବ୍ୟାଟରଟା ଭଲ ଭାବରେ ହେଇନଥିଲା, ମୁଁ ଆଉ ଟିକେ ଭଲ ଭାବରେ ପାଣି ପକାଇଦେଲି ଆଉ ତାକୁ ଭଲ ଭାବରେ ଘାଣ୍ଟିକି ରଖିଦେଲି। ଦେଖନ୍ତୁ, ବ୍ୟାଟରଟା ପୁରା ପରଫେକ୍ଟ ହେଇଛି। ଏବେ ତାକୁ ମୁଁ ଘୋଡ଼େଇକି ରଖିଦେବି 10ରୁ 20 ମିନିଟ୍। ତାକୁ ଘୋଡ଼େଇକି ମୁଁ ରଖିଦେଲା ପରେ ଦେଖନ୍ତୁ, ବ୍ୟାଟରଟା ଆମର ପୁରା କମ୍ପ୍ଲିଟ୍ ଭାବରେ ହେଇଗଲାଣି। ଆଉ କେକ୍ କରିବା ପାଇଁ।
ପାଇଁ ଏଇଭଳି ମୁଁ ଗୋଟେ ଜାର୍ଟେ ନେଇଛି, ମାନେ ପାତ୍ରଟେ ନେଇଛି। ଆପଣମାନେ କେକ୍ କରିବା ପାଇଁ ଅଲଗା ଜିନିଷ ବି ଅନଲାଇନରେ ମିଳୁଛି କିମ୍ବା ଆମର ଘରେ ରୋଷେଇ କରୁଥିବା ଜିନିଷ ଗୁଡ଼ାକରେ ବି ହେଇଯିବ, କିଛି କିଣିବା ଦରକାର ବି ନାହିଁ। ତ ମୁଁ ତେଲ ଟିକେ ଭଲ ଭାବରେ ସେଇ ପାତ୍ରରେ ଲଗେଇଦେଲି। ଆଉ ପେପର ଏମିତି କେକ୍ କଟିଂ ପାଇଁ ପେପରଟେ ଚୁଟକି ମାମାର ଗୋଟେ ବହିରୁ କାଟି ଦେଇକିରି ଆଣିକି ଲଗେଇଦେଲି, ମାନେ ଖାତାରୁ। ତାପରେ ମୁଁ ବାଟରଟା ଭଲ ଭାବରେ ଢାଳିଦେଲି କେକ୍ ବନେଇବା ପାଇଁ। ଦେଖନ୍ତୁ, ବଢ଼ିଆ ଭାବରେ ବାଟରଟା ହେଇଯାଇଛି। ଆଉ 10ରୁ 20 ମିନିଟ୍ ମୁଁ ରଖିଦେଲା ପରେ ବାଟରଟା ବହୁତ ପରଫେକ୍ଟ ପୁରା ହେଇଯାଇଛି ଆମର କେକ୍ ବନେଇବା ପାଇଁ। ତ ମୁଁ ତାକୁ ଭଲ ଭାବରେ ଢାଳିଦେଲି। ବାଟରଟା କେକ୍ ବନେଇବା ପାଇଁ ମୁଁ ଢାଳିଦେଲା ପରେ ଆଉ ତାକୁ କେଉଁଠି ମାନେ ଫାଙ୍କା ଥିବ, ତାକୁ ଭଲ ଭାବରେ ଟିକେ ଛେଚିକିରି ଭଲ ଭାବରେ ଟିକେ ଦେଖିଦେଲି ଆଉ ଛୁରୀ ଦ୍ୱାରା ଦେଖିଦେଲି କେଉଁଠି ଫାଙ୍କା ଅଛି। ହେଇଗଲାଣି ଆମର କେକ୍ ବନେଇବା ପାଇଁ। ମୁଁ ସେପଟେ କଡ଼େଇରେ ଲୁଣ କିଛି ଦେଇକି ବସେଇ ଦେଇଛି ଉଷୁମ କରିକି, ଆଉ ଷ୍ଟାଣ୍ଡଟେ ବସେଇଥିଲି। ତାପରେ ଆମର କେକ୍ଟାକୁ ରଖିଦେଇକିରି ତାପରେ ମୁଁ ଆକୁ 30 ମିନିଟ୍ ହାଲକା ସେପ୍ରେ ଛାଡ଼ିଦେଲି, ମାନେ ସ୍ଲୋ ଜାଳରେ ଛାଡ଼ିଦେଲି। ତାପରେ ମାଝେ ବସିପଡ଼ିଲୁ ଖାଇବାକୁ। ଖରାବେଳେ ଆଇସ୍କ୍ରିମ୍।
ମତେ
ଆଉ ମୁଁ ଟିକେ, ମୋତେ ଟିକେ ଦବନି?
ତୁ ଚାଟୁ ଚୋବେଇ ଦଉଛୁ, ଦାନ୍ତ କାଟି।
No, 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 no.
ଚୋବେଇବିନି।
ଚୋବେଇ ଦଉଛୁ।
ପଇସା ଦେଲା କି?
ତୁ।
ମୁଁ ଦେଲି।
ତୁ ଚୋବେଇ ଦଉଛୁ।
ହେଲେ ପଇସା ମୁଁ ଦେଲି। ନାଇଁ, ହେଇଠି ଦେଖେ, ଦେଖେ, ମୁଁ ଚୋବେଇନି, ଦେଖେ।
ଲାଇଟ୍।
ଗଡ଼ି ହେଇଗଲା, ମୁଁ କଣ କରିବି? ହଉ, ଆଉ ଗୋଟେ ଆଣୁ। ମୁଁ ଖାଇଦେଲି ଆଇସ୍କ୍ରିମ୍ ବୋଲି ତାର ଆଉ ରାଜି ନାହିଁ। ମନ ଶାନ୍ତି, ମନ ଶାନ୍ତି। ହୁଁ, ମୁଁ କଥା ହେବିନି? ଆଇସ୍କ୍ରିମ୍ ଦେଲି, ହେଲେ ହେଲେ କଥା ହେବିନି? ହଉ। ଆଉ ସ୍ଲୋ ଜାଳରେ ଆମର 30 ମିନିଟ୍ ବସିଲା ପରେ ଦେଖନ୍ତୁ, ଆମର କେକ୍ଟା ପୁରା ପରଫେକ୍ଟ ଭାବରେ ହେଇଯାଇଛି। ମୁଁ ଛୁରୀ ଲଗେଇକି ଦେଖିଲି, ତାକୁ ଥଣ୍ଡା ହେବା ପାଇଁ ମୁଁ ଛାଡ଼ିଦେଲି। ଥଣ୍ଡା ହେଇଗଲା ପରେ ମୁଁ ଚାରିପଟ ଛୁରୀ ଲଗେଇକି ଗୋଟେ ପ୍ଲେଟ୍କୁ ଏମିତି ଭାବରେ କାଢ଼ିଦେଲି। ଆଉ ଦେଖନ୍ତୁ, ବହୁତ ସଫ୍ଟ ହେଇଛି। ତାର ପେପର୍ ଗୁଡ଼ାକ ଯେଉଁ ପଛରେ ପକେଇଥିଲି ତଳେ, ସେଇଟା କାଢ଼ିଦେଲି ଆଉ ତାକୁ ଭଲ ଭାବରେ ସଜେଇଦେଲି। ଯେଉଁ ମୁଁ କ୍ରିମ୍ ଗୁଡ଼ାକ କାଢ଼ିଥିଲି, ସେ କ୍ରିମ୍ ଗୁଡ଼ାକ ତା ଉପରେ ସଜେଇଦେଲି ଆଉ ହାପି ବାର୍ଥଡେର ସେପ୍ ଦେଇଦେଲି। ରେଡ଼ି ହେଇଗଲୁ, ଏବେ ଯିବା ଆମର କେକ୍ କାଟିବା। ଭାଇମାନେ ଆସିବେ ବୋଲି କହିଥିଲେ, କିନ୍ତୁ ବର୍ଷା ଜୋରଦାରିଆ ହେଲା, ସେଥିପାଇଁ ନାକି ଆସିପାରିଲେନି କିଏ ବି। ଭାଇ ପଇସା ପଠେଇ ଦେଇଛନ୍ତି ତାଙ୍କେ ଥଣ୍ଡା ଆଣିକିରି, ଚକୋଲେଟ୍ ଆଣିକି ବାଣ୍ଟିବାକୁ। ଆଉ ଚୁଟକି ମାମା ସମସ୍ତଙ୍କୁ ଡାକି ଆଣୁଥିଲା। ମୁଁ ନାଇଁ ରେ ବାବା, ମୁଁ ଏତେ ସେଲିବ୍ରେସନ୍ କରୁନି, ଖାଲି ଗୋଟେ ଛୋଟ କେକ୍ଟେ। ଆଉ ମୁଁ କେକ୍ ହେଇଗଲା। ମାମା।
ଆଦେଟା ବେଶୀ ହଉଛି ତ, ବାଙ୍କଡ଼ା ଲଗେଇଦେଲା। ଗୁଣ୍ଡି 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 ନନି ଛନି ଜନି ଡରିଗଲୁ ଲୋ, ଡରିଲୁ।
कैसे कैसे लोग रहते हैं यार यहाँ।
ଲାଗିଯିବ ହେ।
ଲାଗିବନି।
ସେତିକି
ମାମା ଗଲାଣି ଆମର ହୁଳୁ ହୁଳୁ ହୁଳୁ।
ମୁଁ କରିଦେଲି ହୁଳୁ।
ଫେନ୍ସି ସାଇଡ୍ ରୁହ, ସେଠି କ୍ୟାମେରା ସାଇଡ୍।
ମୁଁ
ଏପଟକୁ ଆସ। ନାଇଁ ନାଇଁ, ସେ ତମେ ଏଇଠି ରୁହ, ଚୁଟିକି ଏଇଠି ରୁହ। ଫେନ୍ସି ଏପଟକୁ ଆସ, କ୍ୟାମେରା ଆଗରେ ରହିବ। ଏପଟେ ଆଗରେ ରୁହ, ଏପଟେ ଆଗରେ ରୁହ। ହଁ, ଏଇଠି ହେଲେ ତ ଆମର ବର୍ଥଡେ ସେଲିବ୍ରେସନ ହେଇଯିବ। କେକ୍ ହେଇଗଲା।
ମୁଁ ଅଛି।
ଚୁଟିକି ମାମା ଆମର ଯାହା ହଉଛନ୍ତି ଏବେ। Happy birthday.
Happy birthday to you.
ମାମା, ଆଉ ମତେ ମାମା ଖୁଆଉନୁ ଚୁଟିକି?
ରଖିଦେ।
ହଁ, ଖୁଆଇଦେ ଦିଦିକୁ। ଚକୋଲେଟ ନେ ସମସ୍ତେ।
Happy birthday. Happy birthday. Happy birthday.
କେକ୍ ଲାଗୁଛି।
Happy birthday, Daddy. Happy birthday. ତମ ଟିକେ ଖୁଆଇ ଦବ। ତମ ଟିକେ ଖାଇଦେ, ଖାଇଦେ।
ଗୋଟେ ଖାଇଲ।
ମତେ ଖାଇଦେ, ମତେ ଖାଇଦେ। Happy birthday to you. Good bye.
Bye କରିଦଉଛି। ଏଇଟା ବେଶୀ ହଉଛି, ଇଏ ସନ୍ଧ୍ୟାବେଳୁ ଅଛି।
ପଡ଼ିଛି ସେ ଫୋନ କରେ, ଫୋନ କରେ।
ବଜାରକୁ ପଠେଇଥିଲି ଥଣ୍ଡା ଟିକେ ଆଉ ଛଣା ଟିକେ ଆଣିବାକୁ। ଆଜି ଇଚ୍ଛା ନଥିଲା ରୋଷେଇ କରିବାକୁ, ବାହାରୁ ଟିକେ ଆଣିକି ଖାଇବାକୁ ଇଚ୍ଛା ଥିଲା, କିନ୍ତୁ କିଛି ବି ମିଳିଲାନି। ସବୁ ଦୋକାନ ବନ୍ଦ ହେଇଗଲାଣି, 7ଟା ଆଗରୁ ବନ୍ଦ ହେଇଗଲାଣି। ତ ସେଥିପାଇଁ ଘରେ କଟିକି ଆଳୁ ଛାଣିଦେବା। ଆଉ ଏଇଠି ବି ଦୋକାନରେ ମିଳିଲାନି, ସ୍ପ୍ରାଇଟ୍ ମାଗିଲା ବେଳକୁ ବି ମିଳିଲାନି, ପାଖରେ ଦୋକାନଟା ଅଛି। ତ ଫ୍ରୁଟି ଆଣିଲା, ମୁଁ କହିଲି ଫ୍ରୁଟି ଇଚ୍ଛା ନାହିଁ, ତ ସେଥିପାଇଁ ଜଲଜିରା ହିଁ ଆଣିଦେଲି। ଜିନ୍ନ ହେବ। ଆଉ ଟିକେ ଛଣା ଛଣି ଟିକେ କରିଦେବା, ସସ୍ ଲଗେଇକି ଟିକେ ମସ୍ତରେ ଟିକେ ଖାଇଦେବା। ଯାହା ହଉ, ଯେ ଏତେ ସାରା ଭଲ ପାଇବା ଦେଉଛନ୍ତି ଫେସବୁକ୍, ଇନଷ୍ଟାଗ୍ରାମ, ତ ହ୍ୱାଟ୍ସଅପ୍ ଆଉ ୟୁଟ୍ୟୁବ୍, ସବୁଥିରୁ ଢେର ସାରା ୱିଶେସ୍ ଜଣେଇଛନ୍ତି ସମସ୍ତେ। Thank you, thank you very much ସମସ୍ତଙ୍କୁ ଏତେ ସାରା ଭଲ ପାଇବା ଆଉ ସପୋର୍ଟ ଦେଇଥିବାରୁ। ତ ଏଗୁଡ଼ାକ ଟିକେ ଛାଣିଦେବା, ତାପରେ ପାର୍ଟି। ଆଉ ଏଇଟା ଆମର ଗୋଟେ ଛୋଟ ପାର୍ଟି, ଗୋଟେ ଛୋଟ ଖୁସି, ଗୋଟେ ଛୋଟ ଖୁସି। ଦିନଟି ସେମିତିରେ ପଳାଉଛି, ତ ଆମେ ଗୋଟେ ଖୁସିରେ ଟିକେ ତାଙ୍କୁ ସେଲିବ୍ରେସନ୍ କରିଦେଲେ ସେ ଦିନଟା ମନେ ରହୁଛି। ଆମର ଚୁଟକି ମାମା ଆଇଲେଣି। ଆଇଲେ? ହଁ। ଓହୋ।
ଆଉ କିଛି କରନା ମାମା କର। ମା ଗୋଟେ
ଛଣା ଆଣିବାକୁ ପଠେଇଲି ଯେ, ଛଣା ଆଣିବାକୁ ପଠେଇଲି ଯେ ବଜାରରେ କିଛି ମିଳିଲାନି। ମାକୁ ଦେ।
ଜଲଜିରା।
ଜଲଜିରା। ତା ଛଣା ଖାଇଲା ବେଳେ ଜଲଜିରା ଖାଇଲେ ଟିକେ ଭଲ ଲାଗିବ ପେଟ, ସେଥିପାଇଁ ରଖିଦେଇଥିଲି।
ନାଇଁ, ଆଣେ କିଏ ପିଲା ଆଉଥରେ କିଏ ପଳେଇଲା।
Sauce, tomato sauce, chips.
Chocolate.
ହଁ, ଚକୋଲେଟ୍। ଇଏ ଚକୋଲେଟ୍ ସହିତ ଖାଇବ। ଆଉ ଜଲଜିରା ପାର୍ଟି। ଆଉ ଆଜିର ଦିନଟି ବହୁତ ଭଲରେ ଭଲରେ ଗଲା। ଆଉ ଶେଷରେ ଆମେ ଚିପ୍ସ ସହିତ ଆମେ ଜଲଜିରା ପାର୍ଟି କରିକି ମାମା, ଚୁଟକି, ମୁଁ ତିନି ଜଣ ଯାକ ଘରେ ଏନ୍ଜୟ କଲୁ। ଆଉ ଆପଣମାନେ ବି ନିଶ୍ଚିତ ଭାବରେ ହାପି ବାର୍ଥଡେ ୱିଶ୍ ଜଣାଇ ଦିଅନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଏଇଠୁ ବ୍ଲଗ୍କୁ ଏଣ୍ଡ କରିବା। ଆଶା କରୁଛି ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ବାର୍ଥଡେର ବ୍ଲଗ୍ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ କହିବେ। ଜୟ ଜଗନ୍ନାଥ।